Hello friends, welcome to my YouTube channel Online Education MPS. ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତେବେ ନିଶ୍ଚିତ ରୂପେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆମର ଯେଉଁ ଚାଲିଛି ବର୍ତ୍ତମାନ ମିଶନ ଜେଟି, ତ ସେ ମିଶନ ଜେଟିରେ ମୁଁ ସିଡିପିରେ ୟୁନିଟ୍ 1 କମ୍ପ୍ଲିଟ୍ କରିଦେଇଛି। ୟୁନିଟ୍ 2ର ଗୋଟିଏ ପାର୍ଟ ଯାଇଛି, ଆଉ ଗୋଟେ ପାର୍ଟ କାଲି ଦେଇଦେବି। ଜିକେ କିଛି ଯାଇଛି, ଆଉ ମ୍ୟାଥର ପେଡ଼ାଗୋଜି ଆଜି ସକାଳୁ ମୁଁ ଗୋଟେ ୟୁନିଟ୍ ଦେଇଦେଇଛି, ଆଉ ଗୋଟେ ୟୁନିଟ୍ ମ୍ୟାଥ୍ ପେଡ଼ାଗୋଜିରେ ଅଛି। ତ ଗୋଟିଏ ମନ୍ଥ ଭିତରେ ମୁଁ ଟୋଟାଲ କଭର କରିବି, ତାହା ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ଆଉ ଆପଣମାନେ ସହାୟତା କଲେ ମଧ୍ୟ ଏହା ସଫଳ ହୋଇଯିବ। ଏବେ ଆମେ ଯିବା ଆଜିର କ୍ଲାସ୍। ତ ଆଜି ଆମେ ପଢ଼ିବା ମ୍ୟାଥ୍ କଣ୍ଟେଣ୍ଟ। ତ ମ୍ୟାଥ୍ କଣ୍ଟେଣ୍ଟ ଯିବାରୁ ମ୍ୟାଥ୍ ସିଲାବସ୍ ଥରେ ଦେଖିଦେବାକୁ ଚାହୁଁଛି। ମ୍ୟାଥ୍ ସିଲାବସ୍ ଦେଖନ୍ତୁ, ତିନିଟି ୟୁନିଟ୍ ଅଛି କଣ୍ଟେଣ୍ଟରେ। ହେଲା ଗୋଟେ number system and operations in numbers, measurement, shapes and spatial relationship. ଦେଖନ୍ତୁ ତିନିଟା ସିନା ଦେଇଛି, କିନ୍ତୁ ୟା ଭିତରେ ବହୁତ ଜିନିଷ। ମନେ ରଖନ୍ତୁ, ମ୍ୟାଥ୍ କେବଳ ପର୍ଟିକୁଲାର ବା ଆମେ ପର୍ଟିକୁଲାର ଏଇ ବିଷୟଟା କହିପାରିବାନି। ଯେମିତି ପରସେଣ୍ଟେଜ ଆମେ ଧର ପଢ଼ିବା, ପରସେଣ୍ଟେଜ ଭିତରେ ଆମର କ'ଣ ନ ଯାଉଛି? ପରସେଣ୍ଟେଜ ଭିତରେ ଆମର ସରଳ ସୁଧ କଷା ଯିବ, ପ୍ରଫିଟ୍ ଲସ୍ ଯିବ, ଆମର ସବୁ ଯିବ। କାହିଁକି ସେଟା ତ ସବୁ ପରସେଣ୍ଟ ନା। ଧର କହିଲା 200 ଟଙ୍କାରେ 20% ଡିସକାଉଣ୍ଟ, ଆଉ ସେ 20% ପରସେଣ୍ଟ ଆସିଗଲା କି ନାହିଁ? ତ ପରସେଣ୍ଟେଜ ଯୋଡ଼ିଗଲା ମାନେ ସେଟା ପରସେଣ୍ଟେଜ ହେଇଗଲା। ସେ ଲାଭ କ୍ଷତି ଅଙ୍କ ହଉ କି ଯାହା ଅଙ୍କ ହଉ, ବ୍ୟବସାୟ ଗଣିତ ଅଙ୍କ ଯୋଉ, ବୁଝିପାରୁଛ ନାହିଁ? ତ ମ୍ୟାଥର ଆମର ସେମିତି କିଛି ସ୍ପେସିଫିକେସନ ନଥାଏ। ତଥାପି ଆମେ ପୁରା ଗ୍ରାଉଣ୍ଡ ଲେବୁଲ ନମ୍ବର ସିଷ୍ଟମର ଆମେ ଆରମ୍ଭ କରିକି ଯିବା। ତ ଆଜି ଆମେ ନମ୍ବର ସିଷ୍ଟମ ପଢିବା। ତ ଚାଲନ୍ତୁ ଯିବା। ତ ନମ୍ବର ସିଷ୍ଟମ ମ୍ୟାଥ ଟୋଟାଲ ଯଦି ଆମେ କହିବା ନା, ଟୋଟାଲ ମ୍ୟାଥ 10ଟି ନମ୍ବର କ'ଣ କ'ଣ ନା 0, 1, 2, 3, 4, 5, 6, 7, 8, 9, ଏଇ 10ଟି ଅଙ୍କ। ତା ସହିତ ଚାରିଟି ପ୍ରକ୍ରିୟା କ'ଣ ନା ମିଶାଣ, ଯୋଉଟାକୁ ଆମେ କହିପାରିବା ଆଡିସନ କହୁଛନ୍ତି, ଫେଡ଼ାଣ ଯୋଉଟାକୁ ଆମେ କହୁଛନ୍ତି ସବଷ୍ଟ୍ରାକ୍ସନ, ଗୁଣନ ଯୋଉଟାକୁ ଆମେ କହୁଛନ୍ତି ମଲ୍ଟିପ୍ଲିକେସନ, ତାପରେ ହରଣ ଯୋଉଟାକୁ ଆମେ କହୁଛନ୍ତି ଡିଭିଜନ। ଏତିକି ଏଇ ଚାରିଟା ପ୍ରକ୍ରିୟା। ତା ସହିତ ଆମର ଏ 10ଟି ଅଙ୍କକୁ ନେଇକି ସମ୍ପୂର୍ଣ୍ଣ ମ୍ୟାଥ୍ ଶେଷ ହେଇଯାଇଛି। କିନ୍ତୁ ତାକୁ ଆମେ ଏତେ ବ୍ରଡ କରିଦିଆହେଇଛି ଯେ ମ୍ୟାଥ୍ ଆମକୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ଆମେ ତାକୁ ଇଜିଲି ସହଜରେ ଯେମିତି ବୁଝିବା ସେମିତି ପଢିବା। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆମର ମ୍ୟାଥ୍ କଣ୍ଟେଣ୍ଟର, ଆମେ ଯିବା ନମ୍ବର ସିଷ୍ଟମ। ତ ନମ୍ବର ସିଷ୍ଟମର ମୁଁ ଯୋଉ କହିଲି 10ଟି ନମ୍ବରକୁ ନେଇକି ହେଇଛି। ତ ନମ୍ବର ସିଷ୍ଟମ କ'ଣ ଦେଖନ୍ତୁ, ଯଦି ଆମେ ଏଠି ଦେଖିବା ଭଲସେ ଦେଖିବା ନା, ତେବେ ଆମେ ଜାଣିପାରିବା। କ'ଣ ଜାଣିପାରିବା ନା ଆମର ଯୋଉଟା ପ୍ରଥମେ ଶିଖୁଛନ୍ତି ସେଇଟା କ'ଣ ନା ନ୍ୟାଚୁରାଲ ନମ୍ବର, ଯୋଉଟା ଆମେ ପ୍ରାୟ ସମସ୍ତେ ଜାଣିଛନ୍ତି, ଯୋଉଟା ଆମେ କହୁଛନ୍ତି ଗଣନ ସଂଖ୍ୟା। ତା ଅର୍ଥ ଯୋଉଟା ଆମେ ଗଣିବାକୁ ସାହାଯ୍ୟ କରେ 1, 2, 3। ଧର ଆମେ ଜଣକୁ କହିବା ଏଠି କେତେ ଜଣ ଅଛନ୍ତି, ସେ ଗଣିବ 1, 2, 3 ନା 10 ଜଣ ଅଛନ୍ତି। ତ ସେଇଟା ହେଲା ନ୍ୟାଚୁରାଲ ନମ୍ବର, ଠିକ ଅଛି, ଯାହାକୁ ଆମେ ଏନ୍ ସେଟ୍ କୁହାଯାଏ। ତାଠୁ ଟିକେ ଯଦି ଉପର ଲେବୁଲ ଯିବା, ସେଟା ହେଲା ହୋଲ ନମ୍ବର। ତା ଅର୍ଥ କ'ଣ? ଏଠି 0 ମିଶେଇ ଦେଖ, 0, 1, 2, 3, 4, 5, ସେଟା ହୋଲ ନମ୍ବର, ଯାହାକୁ ଆମେ ଡବ୍ଲ୍ୟୁ ବା ଏନ୍ ଷ୍ଟାର ସିମ୍ବଲରେ ଲେଖିପାରିବା। ୟାର ଓଡ଼ିଆ ନାମ ହେଉଛି ସମ୍ପ୍ରସାରିତ ଗଣନ ସଂଖ୍ୟା। କ'ଣ? ସମ୍ପ୍ରସାରିତ ଗଣନ ସଂଖ୍ୟା। ତାପରେ ଆମେ ଯିବା ଇଣ୍ଟିଜର୍ସ। ଦେଖ, ଇଣ୍ଟିଜର୍ସରେ ନ୍ୟାଚୁରାଲ ନମ୍ବର ବି ରହୁଛି, ହୋଲ ନମ୍ବର ବି ରହୁଛି। ତା ଅର୍ଥ 1, 2, 3 ରହିବ, 0 ବି ରହିବ, ତା ସହିତ ମାଇନସ୍ ରହିବ। ଆମେ ଯୋଉ ସଂଖ୍ୟା ରେଖା କାଟନ୍ତି, ଏଠି 0 ରୁହେ, ଏପଟେ 1, 2, 3 ସବୁ ପ୍ଲସ୍ ରୁହେ, ଏପଟେ ସବୁ ମାଇନସ୍ ରୁହେ। ଏଟା ସବୁ ପଜିଟିଭ ଇଣ୍ଟିଜର, ଏଟା ସବୁ ନେଗେଟିଭ ଇଣ୍ଟିଜର। ମାନେ ଏଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଆଉ ଏଠି ରୁହେ 0। 0 ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, କିନ୍ତୁ ସେ ପୂର୍ଣ୍ଣ ସଂଖ୍ୟା। ତ ସେଇଟା ଇଣ୍ଟିଜର, ଯାହାକୁ ଆମେ ସଂକେତ ଦିଅନ୍ତି ଜେଡ୍, ଯାହା ସଂକେତ ଆମେ କ'ଣ ଦେଇପାରିବା? ଜେଡ୍, ଠିକ ଅଛି। ତାପରେ ଆସିବ ରେସନାଲ ନମ୍ବର, ଯାହାକୁ ଆମେ କହିବା ପରିମେୟ ସଂଖ୍ୟା ଯୋଉ କୁହନ୍ତି, ଯୋଉଟାକୁ ଆମେ ପି ବାଇ କ୍ୟୁ ରୂପରେ ଯୋଉଟା ଲେଖିପାରିବା, ସେଇଟା ଆମେ କ'ଣ କୁହନ୍ତି? ପରିମେୟ ସଂଖ୍ୟା। କିନ୍ତୁ କଣ୍ଡିସନ କ'ଣ? କ୍ୟୁଟା କେବେ 0 ହେବ ନାହିଁ। ତ ରେସନାଲ ନମ୍ବର ବା ପରିମେୟ ସଂଖ୍ୟା, ତା ଅର୍ଥ ଏଇ ଆର୍ ଭିତରେ ୟାର କ୍ୟୁ ହେଲା, ୟାର ସିମ୍ବଲ କ'ଣ? କ୍ୟୁ। ତ ବର୍ତ୍ତମାନ ଆମେ ଦେଖିବା ଯଦି ଏନ୍ ଭିତରେ, ସରି, ଆମର ଏନ୍ ଟା କାହା ଭିତରେ ଅଛି ନା ଏନ୍ ଷ୍ଟାର, ମାନେ ଡବ୍ଲ୍ୟୁ ଭିତରେ ଏନ୍ ସବୁ ଅଛି, ଏନ୍ ଷ୍ଟାର ସବୁ ଜେଡ୍ ଭିତରେ ଅଛି, ଜେଡ୍ ସବୁ କ୍ୟୁ ଭିତରେ ଅଛି। ତ N is subset of N star, subset of Z, subset of Q. ଏଟା ପଛରେ ବୁଝିବା। ତା ସହିତ ଆମେ ଆସିବା ଅପରିମେୟ ସଂଖ୍ୟା। ଆଉ ଯିଏ ରହିଗଲା ନା, ଇଏ ଚାରିଟା ରହିକି ଛାଡ଼ିକି ଆଉ ଯେଉଁମାନେ ରହିଗଲେ ସେମାନେ ସବୁ ଅପରିମେୟ ସଂଖ୍ୟା, ଯେମିତି √10, √2, √3, ପାଇ, ଏଇ ଯେଉଁ ଚାରିଟାକୁ ଛାଡ଼ିକି ଆଉ ଯିଏ ରହିଗଲେ ସିଏ ସବୁ କ'ଣ ଆଇଲା? ଅପରିମେୟ ସଂଖ୍ୟା। ଆଉ ଇଏ ସମସ୍ତଙ୍କୁ ଇଏ ଚାରିଟା ପ୍ଲସ୍ ଅପରିମେୟ ସଂଖ୍ୟା ମିଶାଇ ଦେଲେ ହେଇଗଲା ରିଏଲ ନମ୍ବର। ଠିକ ଅଛି, ବୁଝିପାରିଲ କି ନାହିଁ? ହେଇଗଲା କ'ଣ? Real number. ତା ଅର୍ଥ ତମେ ଦୁନିଆରେ ଯେତେ ଅଙ୍କ ଦେଖୁଛ, ଯେତେ ସଂଖ୍ୟା ଦେଖୁଛ, ସବୁ ରିଏଲ ନମ୍ବର ଭିତରେ ଯାଉଛନ୍ତି। ତାକୁ ସ୍ପେସିଫାଇ କରାହେଇଛି natural number, whole number, integer, rational number, irrational number ବା ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ସରି ଗଣନ ସଂଖ୍ୟା, ସମ୍ପ୍ରସାରିତ ଗଣନ ସଂଖ୍ୟା ବା ତାପରେ ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ମନେ ରଖ, ଗଣନ ସଂଖ୍ୟା ମଧ୍ୟ ସ୍ୱାଭାବିକ ସଂଖ୍ୟା କୁହାଯାଏ। ଠିକ।
ଠିକ ଅଛି। ପରିମେୟ ସଂଖ୍ୟା ଯାହାକୁ ଆମେ ପି ବାଇ କ୍ୟୁ ବା ଲବ ବି ହର ରୂପରେ ପ୍ରକାଶ କରିପାରୁଥିବା, ଆଉ ହରଟା ଜିରୋ ହେବ ନାହିଁ, ସେଇଟା ହେଲା ଆମର ପରିମେୟ ସଂଖ୍ୟା। ଏ ସହିତ ଭାବୁଛି ଆପଣ ବୁଝି ଯାଇଥିବେ। ଏବେ ଆମେ ରେସନାଲ ନମ୍ବରର କିଛି ଆମେ ଫଙ୍କସନ ବିଷୟରେ ଜାଣିବା। ଆସ ନ୍ୟାଚୁରାଲ ନମ୍ବର। ବର୍ତ୍ତମାନ ଦେଖ, ଏଇ ଯୋଉ ଆମେ ସଂଖ୍ୟା ଲେଖୁଛନ୍ତି ନା, ତାକୁ ଆମେ ପଢିବା। ଆମେ ସିନା 0 ଟୁ 9 ପର୍ଯ୍ୟନ୍ତ କହିଦେଲି, କିନ୍ତୁ ତାକୁ ଲେଖି ସଂଖ୍ୟା ଲେଖି ବଡ଼ ବଡ଼ ହେଇଯାଉଛି। ଯେମିତି ଗୋଟେ ସଂଖ୍ୟା ଲେଖିବା 2 3 4, ତାକୁ ଆମେ ପଢିବା କେମିତି, ଆକୁ ଆମେ ପଢିବା କିପରି? ତ ସେଇଥିପାଇଁ ଆମକୁ କ'ଣ ଜାଣିବାର ଅଛି ନା, ଆମକୁ ପ୍ଲେସ୍ ଭ୍ୟାଲୁ ଜାଣିବାର ଅଛି। ପ୍ଲେସ୍ ଭ୍ୟାଲୁ ମାନେ କ'ଣ? ଓଡ଼ିଆରେ କହିଲେ ସ୍ଥାନୀୟ ମାନ। ତ ବେଶୀ ମୁଁ ଆଉ ଛୋଟ ଛୁଆ, ଆପଣ ମାନେ ଛୋଟ ଛୁଆ ନୁହନ୍ତି, ବହୁତ କିଛି ଜାଣିଥିବ। ମୁଁ ସେଇଥିପାଇଁ ଶୀଘ୍ର ଶୀଘ୍ର କହିଦେଇ ଯାଉଛି, ଠିକ ଅଛି? କାହିଁକି ୟା ବିରୁଦ୍ଧରେ ବେଶୀ ସମୟ ନଷ୍ଟ କରିବାକୁ ଚାହୁଁନି, ଯେହେତୁ ସିଲାବସରେ କଭର କରିବାର ଅଛି, ତେଣୁକରି ମୁଁ ଆପଣମାନଙ୍କୁ ପୁରା ପଏଣ୍ଟ ଟୁ ପଏଣ୍ଟ କହିକି ଯାଉଛି। ତ ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ ଚାର୍ଟ ମାନେ ଭାରତୀୟ ସ୍ଥାନୀୟ ମାନ ସାରଣୀ। ତା ଅର୍ଥ ଦେଖ, ମନେ ରଖ, ଏଇ ଯୋଉ ବର୍ତ୍ତମାନ ମୁଁ ଯୋଉ କଥାଟା କହିବି ସେଟା ଆପଣଙ୍କୁ କେହି କହିନଥିବେ, ବା ମୁଁ କହୁଛି ଯେତିକି ଭିଉଅର୍ସ ରହିବେ ତା ଭିତରୁ 50% ସେଟା ଜାଣି ବି ନଥିବେ। କ'ଣ ସେଟା ନା, ଆମେ ସମସ୍ତେ ଜାଣନ୍ତି କ'ଣ ନା ଏକକ, ଦଶକ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଠିକ ଅଛି? ବା ବହୁତ ଜାଣିଛନ୍ତି ones, tens, hundreds, thousands, 10,000, lakhs, 10 lakhs, crores, 10 crores, ଏଟା ବହୁତ ଜାଣିଛନ୍ତି। କିନ୍ତୁ ଏଇ ଯୋଉ ଉପରେ ଲେଖା ହେଇଛି ୱାନ୍ସ, ତାପରେ ଲେଖା ହେଇଛି ଥାଉଜେଣ୍ଡସ୍, ତାପରେ ଲେଖା ହେଇଛି ଲାକ୍ସ, ତାପରେ କ୍ରୋର୍ସ, ଏଇଟା କ'ଣ ଜାଣିଛ? ଏଇଟା କୁହାଯାଏ ପିରିୟଡ୍ସ। କ୍ୱେଶ୍ଚନ ଡାଇରେକ୍ଟ ପଚାରିବ, ପୁରା ଡାଇରେକ୍ଟ ପଚାରେ। ଧର ଏଇଠି ଗୋଟେ 5, ଏଇଟା କୋଉ ପିରିୟଡ଼ ଅଛି ନା ଆପଣ 10,000 ଲେଖିଦେବେ, ଯୋଉଟା କି ସମ୍ପୂର୍ଣ୍ଣ ରୂପେ ଭୁଲ। ବହୁତ ଛୁଆ, 90% ଛୁଆ ଲେଖିବେ କ'ଣ ନା 10,000ର ଅଛି, କିନ୍ତୁ ସେଟା ସମ୍ପୂର୍ଣ୍ଣ ରୂପେ ଭୁଲ। ସେଟା କ'ଣ ଅଛି ନା ଥାଉଜେଣ୍ଡର ଅଛି। ଧର ଏଇଠି ଗୋଟେ ନମ୍ବର ଅଛି 7, ଏଇ 7ଟା କୋଉ ପିରିୟଡ଼ ଅଛି ନା ଲେଖିଦେବେ 100, ସେଟା ସମ୍ପୂର୍ଣ୍ଣ ରୂପେ ଭୁଲ, ସେଟା ୱାନ୍ସ ପିରିୟଡ଼ର ଅଛି। ମନେ ରଖ, ପିରିୟଡ଼୍ସ ଆମର ଇଣ୍ଡିଆନ ଟେବୁଲ ଚାରିଟା କ'ଣ? ୱାନ୍ସ, ଥାଉଜେଣ୍ଡ, ଲାକ୍ସ, କ୍ରୋର୍ସ, ଠିକ ଅଛି? ୱାନ୍ସରେ ତିନିଟା ଦେବେ, କିଏ କିଏ? 1, 10, 100। ଥାଉଜେଣ୍ଡରେ କିଏ କିଏ ଯିବେ? ଥାଉଜେଣ୍ଡ, 10,000। ଲାକ୍ସରେ କିଏ କିଏ ଯିବେ? ଲାକ୍ସ, 10 ଲାକ୍ସ। କ୍ରୋରର ଯିବେ କ୍ରୋର୍ସ, 10 କ୍ରୋର୍ସ। ଆଶା କରୁଛି ବୁଝିପାରୁଥିବ। ସେଟା ସବୁ କ'ଣ ପିରିୟଡ୍ସ। ଯୋଉ ଉପରେ ରହିଲେ ୱାନ୍ସ, ଥାଉଜେଣ୍ଡ, ଲାକ୍ସ, କ୍ରୋର୍ସ, ସେଟା ସବୁ ପିରିୟଡ୍ସ। ମନେ ରଖ ବାରମ୍ବାର, ଏଟା ପିରିୟଡ୍ସ, ଠିକ ଅଛି? ତ ଆମେ ପଢିବା କିପରି ନା ଏଇଠୁ ଆମେ ଜାଣିପାରିବା କମା ବ୍ୟବହାର ବି। ସେଇଠୁ ଦେଖ, କମା ବ୍ୟବହାର ଜାଣିପାରିବା। ଆମେ ସମସ୍ତେ କୁହନ୍ତି କ'ଣ ନା କମା ଦେବ, ଧର 2 3 4 5 6 7 8 9, ଟିକେ ସାଇଜଟା କମେଇଦେବା, 9। ଏଇଟା ଧର କମା ବ୍ୟବହାର କରି ଲେଖିବା କେମିତି ଲେଖନ୍ତି ନା କୁହନ୍ତି ଡାହାଣରୁ ପ୍ରଥମେ ତିନିଟା ଛାଡ଼ିଦବ, ତାପରେ ପ୍ରତି ଦିଟା ଛାଡ଼ି ଗୋଟେ। କିଏ ଆମେ ଏତେ ବି ଛୋଟ ଛୁଆ ନୁହେଁ। ଆମେ ତ ବର୍ତ୍ତମାନ ପିରିୟଡ଼ ଶିଖିଲେ ୱାନ୍ସରୁ ତିନିଟା, ତାହେଲେ ପ୍ରଥମେ ତିନିଟା ଛଡ଼ାଯିବ, ତାପରେ ସବୁ ଦି ଦିଟା ଅଛି, ଦିଟା ଦିଟା ଛଡ଼ାଯିବ। ତ ବର୍ତ୍ତମାନ ଏଇଟା କହିବାର ତାତ୍ପର୍ଯ୍ୟ କ'ଣ? ଧର ଆପଣଙ୍କୁ ଗୋଟେ ନମ୍ବର କହିଲା କି ଲେଖ ଯେ 10 crore 5 lakh 75, ଠିକ ଅଛି? ଗୋଟେ ନମ୍ବର କହିଲା 10 crore 5 lakh 75। ତ ଏଟାକୁ ବହୁତ ବୁଝାନ୍ତି, କ'ଣ କରନ୍ତି ନା ଅନ୍ୟ ଟିଚର ମୁଁ ଦେଖିଛି ଯେ ସେମାନେ କ'ଣ କରନ୍ତି, କହନ୍ତି ଦେଖ 5, ତ ଡାହାଣ ଲେଖ 5, ତାପରେ ଲେଖ 75, ତ 75 ଲେଖ, ତାପରେ 100, 100 ନାହିଁ ତ ତା ପାଇଁ ବସାଅ 0। ହେଲା, ଏତେ କଥା ନାହିଁ, ଆମେ ବାଁ ଆଡ଼ୁ ଯିବା। କୁହନ୍ତି ବାଁ ଆଡ଼ୁ ଯିବନି, ଭୁଲ ହବ। କିଛି ଭୁଲ ହବନି, ମୁଁ ଦେଖ କହିଦଉଛି। ବର୍ତ୍ତମାନ 10 କ୍ରୋର ପ୍ରଥମେ ଯୋଉଟା ରହିବ ସେଟା ଆମର କିଛି ଆବଶ୍ୟକ ନାହିଁ, 10 କ୍ରୋର। ଆଚ୍ଛା, କ୍ରୋରରେ ଆମର କେତେଟା ରହିବ? ଦିଟା ରହିବ। ତ ପ୍ରଥମେ ତ 10 ଦିଟା ଅଛି, ଆମର କିଛି ଅସୁବିଧା ନାହିଁ, ହେଇଗଲା। ତ ଲାଖ ଘରେ କେତେଟା ରହିବ? ଦିଟା ରହିବ, କିନ୍ତୁ ଲାଖରେ ଅଛି 5 ଲାଖ, ମାନେ ଗୋଟିଏ ଦେଇଛି, ତାହେଲେ ଆଉ ଗୋଟେ ଆମେ ବସେଇବା। ଆମେ ବହୁତ ଛୁଆ ଜାଣିଛନ୍ତି ଯୋଉଠି କିଛି ନଥାଏ ବା ବସେଇବା ପଡ଼େ ସେଠି କ'ଣ ବସାଯାଏ? ଶୂନ। ଆଉ ସେଇଟା ଶୂନଟା ଏପଟରେ ବସିବ, ବାଁ ପଟରେ ସବୁବେଳେ ବସିବ। ତ ଯୋଉ 5 ଲାଖ ହେଲା, 05 ଲାଖ ହବ। କ'ଣ ହବ? 05 ଲାଖ। ଆଉ ଥରେ 10 କ୍ରୋର, କ୍ରୋର ଦିଟା ଅଛି, ଠିକ ଅଛି। 5 ଲାଖ, ଲାଖ ଦିଟା ରହିବା କଥା, ଗୋଟେ ଅଛି, 05 ଲେଖିଲେ। ତାପରେ ଥାଉଜେଣ୍ଡ, ଥାଉଜେଣ୍ଡ ଘର ମାତ୍ର ଦେଖ ନାହିଁ, ଥାଉଜେଣ୍ଡ କିନ୍ତୁ ଦିଟା ଅଛି। ତ ଥାଉଜେଣ୍ଡ ଯେହେତୁ ନାହିଁ, ତ ଥାଉଜେଣ୍ଡ ଘର ପାଇଁ ଆମେ ଦିଟା ଶୂନ ବସେଇବା। ବୁଝିପାରୁଛ? ଥାଉଜେଣ୍ଡର ଦିଟା ଅଙ୍କ ରହିବା କଥା, କିନ୍ତୁ ଥାଉଜେଣ୍ଡ ନାହିଁ। ଥାଉଜେଣ୍ଡ ନାହିଁ ମାନେ ଆମେ ଦିଟା ଶୂନ ବସେଇଦେଲେ। ତାପରେ ଆମର ସେ ୱାନ୍ସ ପ୍ଲେସ୍, ୱାନ୍ସର ପିରିୟଡ଼ର ୱାନ୍ ପିରିୟଡ଼ ଖାଲି 75 ଅଛି, କିନ୍ତୁ ଆମର ତିନିଟା ରହିବା କଥା, ତାହେଲେ ଆଉ ଗୋଟେ ଶୂନ ବସେଇ ଦେଇକି ତାପରେ 75 ଲେଖାଯିବ। ଆଶା କରୁଛି ବୁଝିପାରୁଥିବ। ଆଉ ଥରେ କହୁଛି, 10 crore 5 lakh 75। ଆମର ପିରିୟଡ଼ ଅନୁସାରେ ଲେଖିବା। ପ୍ରଥମେ କ୍ରୋର ପିରିୟଡ଼ ଦେଇଛନ୍ତି, କ୍ରୋର ଦିଟା ରହିବ, ତ 10 ମାନେ ଦିଟା ଡିଜିଟ୍ ଅଛି, ଠିକ ଅଛି। ତାପରେ ଲାଖ ରହିବ, ଲାଖର ଦିଟା, ଲାଖ ପିରିୟଡ଼ ଦିଟା ଡିଜିଟ୍ ରହିବ, କିନ୍ତୁ ଦେଇଛି ଓନ୍ଲି 5 ଲାଖ ଦେଇଛି। ତାହେଲେ ଦିଟା ଡିଜିଟ୍ ପାଇଁ ଆଉ ଗୋଟେ ଡିଜିଟ୍ ଆମେ ମନରୁ ବସେଇବା। ସେ ଡିଜିଟ୍ଟା କିଏ? ସବୁବେଳେ ପାଇଁ ସେ ଡିଜିଟ୍ଟା କିଏ ହବ? ଶୂନ। ଆଉ ସେ ସବୁବେଳେ ବାଁ ପଟରେ ବସିବ। ତାହେଲେ 5 ଲାଖ ହେଇଗଲା 05 ଲାଖ। ତାପରେ ହେଲା 75, କିନ୍ତୁ ଥାଉଜେଣ୍ଡ ଘର ନାହିଁ। ଥାଉଜେଣ୍ଡ ଘର ନାହିଁ ମାନେ ଥାଉଜେଣ୍ଡ ପିରିୟଡ଼ରେ କେତେଟା ଦିଟା ସଂଖ୍ୟା ରହିବା କଥା, ତ ଦିଟା ଶୂନ ବସିଲା। ତାପରେ ୱାନ୍ସର ତିନିଟା ଡିଜିଟ୍ ରହିବା କଥା, କିନ୍ତୁ ଦେଇଛି ଓନ୍ଲି 75, ତ 075। ଆଶା କରୁଛି ବୁଝିପାରିଥିବ। ଆଉ ସମୟ ନଷ୍ଟ କରି ଆଗକୁ ଯିବା ନ କରି। ତାପରେ ଆମେ ଆସିବା ଇଣ୍ଟରନ୍ୟାସନାଲ। ଇଣ୍ଟରନ୍ୟାସନାଲ ମାନେ ଆନ୍ତର୍ଜାତିକ। ଆନ୍ତର୍ଜାତୀୟରେ ସେ ତିନିଟା ପରେ ଦି ଦିଟା ସେର କିଛି ନାହିଁ, ଇଏ ସବୁ ତିନି, ଇଏ ସବୁ ପ୍ୟାକେଜ ତିନି। ୱାନ୍ସ ପିରିୟଡ଼ରେ ବି ତିନିଟା, ଥାଉଜେଣ୍ଡ ପିରିୟଡ଼ ବି ତିନିଟା, ମିଲିୟନ ପିରିୟଡ଼ ବି ତିନିଟା, ତାପରେ ଆଇଲା ବିଲିୟନ ପିରିୟଡ଼ରେ ବି ତିନିଟା। ଆଉ ଏଟା କିଛି ବୁଝି, ଆରଟା ବୁଝିଛି ଯେ ଏଟା ଆଉ କିଛି ବୁଝିବା ଦରକାର ନାହିଁ। ୱାନ୍ ତ 1, 10, 1000, 100 ରହିଗଲା। ତାପରେ ଥାଉଜେଣ୍ଡର 1000, 10,000, 100,000। ତାପରେ ଆସେ million, million, 10 million, 100 million। ତାପରେ ସେ billion, billion, 10 billion, 100 billion। ତ ଆଶା କରୁଛି ପୁରାପୁରି ବୁଝି ଯାଇଥିବ। ଏଠି ସେନ ଧର ଲେଖିବା, ଗୋଟେ କ୍ୱେଶ୍ଚନ ଦଉଛି ମୁଁ ଯେ 5 billion 7 million 75,005 ହେଲା। ତ 5 ବିଲିୟନ ମୁଁ କହୁଛି, ବାଁ ପଟରେ ପ୍ରଥମେ ଯାହା ଥିବ ସେୟା ରଖିଦିଅ। 5 ବିଲିୟନ, ବିଲିୟନ ଘର ଆଉ ଦେଖିବା ଦରକାର ନାହିଁ। 5 ବିଲିୟନ ରହିଲା। ବିଲିୟନ ପରେ କ'ଣ ଆସିବ? ମିଲିୟନ। ମିଲିୟନରେ କେତେଟା ରହିବ? ମିଲିୟନ ପିରିୟଡ଼ର ତିନିଟା। କିନ୍ତୁ ଏଠି ଦେଇଛି ଓନ୍ଲି 7 ଦେଇଛି, ତାହେଲେ ଆହୁରି ଦୁଇଟା ଛାଡ଼ି ଦେଇଛି। ଦୁଇଟା ପାଇଁ ଦୁଇଟା ଶୂନ ପ୍ରଥମ ବସିଯିବ, ତାପରେ 7 ବସିବ। ପୁରା ଇଜି, ସରିଗଲା। ମିଲିୟନ, ବିଲିୟନ, ମିଲିୟନ, ମିଲିୟନ ପରେ କ'ଣ ଆସିବ? ଥାଉଜେଣ୍ଡ। ଥାଉଜେଣ୍ଡ ଘର ମାତ୍ର କେତେଟା ଅଛି? ତିନିଟା ରହିବା କଥା, ତ ଦେଇଛି ଦୁଇଟା। 75,000, 75,000 ଦେଇଛି, ଦୁଇଟା ଦେଇଛି, ତାହେଲେ ଗୋଟେ ଶୂନ ବସିବ। ତାପରେ ୱାନ୍ସ ଆସିବ, ୱାନ୍ସ ତିନିଟା ରହିବା କଥା, ଖାଲି 5 ଦେଇଛି, ତାହେଲେ ଆଉ ଦୁଇଟା ଶୂନ ବସିକି ବସିବ। କ'ଣ ଅସୁବିଧା ଅଛି? କାହିଁ ଭୁଲ ହବ ଆମର? ତ ଆଶା କରୁଛି ଭଲସେ ବୁଝି ଯାଇଥିବ। ହେଲା, ସିମ୍ପଲ ପାଠଟା, ଏତେ ବି କ୍ରିଟିକାଲ ନାହିଁ ଯେ ଏତେ ସମୟ ବୁଝିବାକୁ ପଡ଼ିବ। ତ ଆଶା କରୁଛି ବୁଝିପାରୁଥିବ। ଏବେ ଆମେ ଯିବା ନେକ୍ସଟ। ତ ଯୋଉ ପ୍ଲେସ୍ ଭ୍ୟାଲୁ ଇଣ୍ଟରନ୍ୟାସନାଲରେ ଜାଣିଲେ, ଆଉ ଆମେ ଇଣ୍ଡିଆରେ ଜାଣିଲେ, ଏବେ ଡେସିମାଲରେ ବି ଜାଣିନେବା। ଡେସିମାଲର କ'ଣ ନା ଗୋଟେ ନମ୍ବର ଦେଖ, ତାର ପଏଣ୍ଟ ଥିବ ମାନେ ଡେସିମାଲ, ଡେସିମାଲ ମାନେ ଦଶମିକ ବିନ୍ଦୁ ଥିବ ମାନେ ଡେସିମାଲ ହେଲା। ତ ଦଶମିକ ବିନ୍ଦୁ ପରେ ଯୋଉଟା ରହିବ ସେଟା ହେଲା ଡେସିମାଲ ପାର୍ଟ ବା ଦଶମିକ ପାର୍ଟ। ତା ପୂର୍ବରୁ ଯୋଉଟା ରହିଲା ସେଟା ହୋଲ୍ ପାର୍ଟ। ଠିକ ଅଛି? ତ ଏଇ ଯୋଉ ହୋଲ୍ ପାର୍ଟର ପ୍ଲେସ୍ ଭ୍ୟାଲୁ ତମେ ବର୍ତ୍ତମାନ ଜାଣିକି ଆଇଲ, ସେଟାକୁ ଆଉ ବୁଝିବାକୁ ପଡ଼ିବନି। 1, 10, 100, 1000 କରିକି ଯାଉଛି, ones, tens, hundred, thousand, 10,000 ଯାଉଛି। କିନ୍ତୁ ତାପରେ କ'ଣ ନା ଏଠି ଯୋଉ ଆମେ ଏପଟରୁ ବାଁ ଆଡ଼ୁ ଯିବା, ଯେମିତି ଆମେ ଆର ସିଷ୍ଟମରେ ଡାହାଣ ଆଡ଼ୁ ହିସାବ କରନ୍ତି ବା 1, 10 ଡାହାଣ ଆଡ଼ୁ ଗଣନ୍ତି, ଏଟା ବାଁ ଆଡ଼ୁ ଗଣିବା, 10, 100, ଥାଉଜେଣ୍ଡ। ବୁଝିପାରିଲ କି ନାହିଁ? ତ ଏଠି କିନ୍ତୁ ଯୋଉ ଏକକ ଘରଟା ଆସେନି, ଏଠୁ ଆସେ ୱାନ୍ସ ଆସେନି। କୋଉଟା ସେଟା? ଟେନ୍ଥ। ଟେନ୍ଥ ମାନେ କ'ଣ ନା 10 ଭାଗରୁ କିଛି ଭାଗ, ବୁଝିପାରିଲ ନାହିଁ? ତ ଦଶାଂଶ, ଓଡ଼ିଆରେ କହିଲେ ଏଟା ଦଶାଂଶ, ଏଟା ଶତାଂଶ, ଏଟା ସହସ୍ରାଂଶ ବା ହଜାରାଂଶ, ଏଟା 10,000, ଏଟା 100,000। ଠିକ ଅଛି? ବର୍ତ୍ତମାନ ଗୋଟେ କ୍ୱେଶ୍ଚନ ଧର କଲା 23.527ରେ ଏଇ 7ର ପ୍ଲେସ୍ ଭ୍ୟାଲୁ କେତେ? ତ ପଏଣ୍ଟ ଅଛି, ପଏଣ୍ଟର ରାଇଟ୍ ସାଇଡ୍ ଅଛି, ତ 7 ଲେଖିଦିଅ ବାଇ ତାର 1, 2, 3ଟା, ତାର 1ରେ 3ଟା ଶୂନ। ପଏଣ୍ଟ ପରେ ଯେତେଟା ଅଙ୍କ ସେଇଠି ଯୋଉଠି ପହଞ୍ଚୁଛି, 1, 2, 3ଟା ଶୂନ, ବା ସେଇଟା ଲେଖିପାରିବା 0 ଦଶମିକ, ୟା ପାଇଁ ଗୋଟେ ଶୂନ, ୟା ପାଇଁ ଗୋଟେ ଶୂନ, ଇଏ 7 ଯୋଉ ନଥିଲା ସେ ରକମ। ଆଶା କରୁଛି ବୁଝିପାରୁଛ, ପୁରା ଇଜି। ଆରଟା ସେନ ପ୍ଲେସ୍ ଭ୍ୟାଲୁ ଧର ମାଗିଥିବ, ଧର ଏଇଟାର କହିଲା ପ୍ଲେସ୍ ଭ୍ୟାଲୁ, ୟାର ପ୍ଲେସ୍ ଭ୍ୟାଲୁ କେତେ, ଏଇ 5ର ପ୍ଲେସ୍ ଭ୍ୟାଲୁ କେତେ? କିଛି ନାହିଁ, 5 ଲେଖିଦିଅ। ତାପରେ କେତେଟା ଶୂନ ଅଛି ଦେଖ, 1, 2, 3, ଚାରିଟା ସଂଖ୍ୟା ଅଛି, ଚାରିଟା ଶୂନ ବସେଇଦିଅ, ହେଇଗଲା ତାର ପ୍ଲେସ୍ ଭ୍ୟାଲୁ। ଠିକ ଅଛି? ବା ଏମିତି ହିସାବ କଲେ ଇଏ ୱାନ୍ ଚାଲିଲା, ଇଏ ଆମର ଥାଉଜେଣ୍ଡ, 10,000 ଅଛି, ତାହେଲେ 5 10,000, 5 10,000। ବୁଝିଲ ନା ନାହିଁ? ତ ଇଣ୍ଟରନ୍ୟାସନାଲ ସିଷ୍ଟମରେ ବି ସେମିତି କରିପାରିବ। ତ ଡେସିମାଲ ସିଷ୍ଟମ ଭାବୁଛି ବୁଝିପାରିଥିବ। ତ ଡେସିମାଲ ଦଶାଂଶ, ଶତାଂଶ। ବର୍ତ୍ତମାନ ଧର ଗୋଟେ ଆଉ ଗୋଟେ ଆସେ କ'ଣ ନା ବିସ୍ତାରିତ ରୂପ କରିକି ଲେଖ, ବା କୋଉଟା ବିସ୍ତାରିତ ରୂପରେ ହବ। ଧର କହିଲା 23.12, ଧର 012, ଏଟା ଆମେ କେମିତି ଲେଖିବା ନା 20 ପ୍ଲସ୍ 3 ପ୍ଲସ୍ 0 ବାଇ କିଛି ଲେଖାଯିବା ଆବଶ୍ୟକ ନାହିଁ। ତାପରେ 1 1 ବାଇ ଦେଖ ଏଠି ଦୁଇଟା ଦ୍ୱିତୀୟ ନମ୍ବର ଅଛି ବା ସେ ଶତାଂଶରେ ଅଛି, ତ 1 ବାଇ 100 ରହିବ। ତାପରେ 2 ବାଇ ସେ ସହସ୍ରରେ ଅଛି, ମାନେ 1 2 ବାଇ 1000 ରହିବ, ବୁଝିପାରିଲ? ବା ଦଶମିକ ପରେ 3 ନମ୍ବର ଅଛି, ତ 2ରେ 1ରେ 3ଟା ଶୂନ ରହିବ। ଯେଟା 2 ସହସ୍ରାଂଶ, ଏଟା 1 ଶତାଂଶ, ବୁଝିପାରିଲ? ତ ଶୂନ ହେଇଥିଲେ ଏଥିରେ ଏଇ ଶୂନ ଜାଗାରେ 1 ଥାନ୍ତା, 1 ବାଇ 10 ହେଇଥାନ୍ତା। ତ ଆରମ୍ଭ କହିଲି ଏଇଟା କ'ଣ ନା ଏଇଟା ହେଲା 10, 1 ବାଇ 10, ତାପରେ 1 ବାଇ 100, ତାପରେ 1 ବାଇ 1000, ତାପରେ 1 ବାଇ ଯୋଉ 1ରେ 4ଟା ଶୂନ, ତାପରେ 1 ବାଇ 1ରେ 5ଟା ଶୂନ, ବୁଝିପାରିଲ କି ନାହିଁ? ତ ସେଇ ହିସାବରେ ଧର ଏଇଠି 7 ଅଛି, ତ 7 1 3ଟା ଶୂନ ବସେଇଦବ, ବୁଝିପାରିଲ? ଆଶା କରୁଛି ଡେସିମାଲ ବି ସେଟା ବୁଝିପାରିଥିବ। ଏବେ ଆମେ ଯିବା କ'ଣ ନା ତ ଏଥି ସହିତ ଆମେ ଆମର ପ୍ଲେସ୍ ଭ୍ୟାଲୁ ଆଉ ଆମର କ'ଣ ଡେସିମାଲ ପ୍ଲେସ୍ ଭ୍ୟାଲୁ ଆମେ ବୁଝିଗଲେ, ଠିକ ଅଛି? ହଁ, ନେକ୍ସଟ କ'ଣ ନା ବର୍ତ୍ତମାନ ଆମେ ଏଇଟା ତ ଜାଣିଲେ, ଏବେ ଆମେ ଆଉ କିଛି ଜାଣିବା। ଆଉ କିଛି କ'ଣ ଜାଣିବା ନା ତ ନମ୍ବର ଗଣନ ସଂଖ୍ୟା ଜାଣିଲେ, ତ ଗଣନ ସଂଖ୍ୟା ପରେ ଆମେ ଜାଣିବା ବୃହତ୍ତମ କ୍ଷୁଦ୍ରତମ। ମୁଁ କହିଦେଉଛି, ଧର ଆମର ବୃହତ୍ତମ ସଂଖ୍ୟା ଟୋଟାଲ କହିହେବନି, ବୃହତ୍ତମ ଗଣନ ସଂଖ୍ୟା କେବେ କହିହେବନି। କାହିଁକି କହିହେବନି? ଧର ଲକ୍ଷର ବୃହତ୍ତମ, ଧର ଲକ୍ଷ କହିବା ବୃହତ୍ତମ, ଆମେ 10 ଲକ୍ଷ କହିଦେବା, ଯେତେ ବି କହିଲେ ଆମେ ତାଠୁ ବଡ଼ ସଂଖ୍ୟା କହିପାରିବା, ତ ସେଟା ଛାଡ଼। କିନ୍ତୁ ଧର ସେ ମାଗିଲା 5 ଅଙ୍କର ବୃହତ୍ତମ ସଂଖ୍ୟା, ଆଖି ବୁଜି କହିଦେବ 5ଟା 9। ଯଦି କହିଲା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାହେଲେ 1 ଲେଖିଦେଲ, ଆଉ 5ଟା ଅଙ୍କରୁ ଗୋଟେ ଅଙ୍କ ପଡ଼ିଲା, 4ଟା ଅଙ୍କ 4ଟା ଶୂନ, 1ରେ 4ଟା ଶୂନ, ମାନେ ଗୋଟେ କମେଇକି ଶୂନ ବସେଇବ। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାହେଲେ 1ରେ 4ଟା ଶୂନ। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାହେଲେ 1ରେ 7ଟା ଶୂନ। 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାହେଲେ 8ଟା 9। ତ କ୍ୱେଶ୍ଚନ ସେଇ ଭିତରେ ଆସିବ ଯେ।
ଯେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କେତେ ଆସିବ, ତା ପରବର୍ତ୍ତୀ ସଂଖ୍ୟା କି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେଟା ମୁଁ ବେଶୀ ଲେଖୁନାହିଁ, ମୁଁ ଡାଇରେକ୍ଟ ମୁହଁରେ ମୁହଁ କହିଦେଉଛି, ଆପଣମାନେ ବୁଝିଯାଆନ୍ତୁ। ଗଲା। ଏବେ ଆମେ ଆଉ କିଛି ଜାଣିବା କ'ଣ ନା ଆମେ ଜାଣିବା ଯୁଗ୍ମ ଅଯୁଗ୍ମ। ଯୁଗ୍ମ ସଂଖ୍ୟା ମାନେ ଯାହାର ଏକକରେ 0, 2, 4, 6, 8 ଥିବ ସେଟା ହେଲା ଯୁଗ୍ମ, ଆଉ ବାକି ଯିଏ ରହିଲା ସେ ଅଯୁଗ୍ମ। ତ ଅଯୁଗ୍ମ ବୁଝିଗଲ, ଯୁଗ୍ମ ଅଯୁଗ୍ମ ବୁଝିଗଲ, ଠିକ ଅଛି। ଏବେ ଆମେ ଯିବା କ'ଣ ମୌଳିକ ଆଉ ଯୌଗିକ। ମୁଁ ଖାଲି କହିଦେଇ ଯାଉଛି। ମୌଳିକ କ'ଣ ନା ମୌଳିକ ହେଉଛି କ'ଣ ନା ଯାହାର ଦୁଇଟି ଗୁଣନୀୟକ ଥିବ ବା ଦୁଇଟି ଫ୍ୟାକ୍ଟର, ଯାହାର କେତେଟା ଫ୍ୟାକ୍ଟର ଥିବ? ଦୁଇଟି। କିଏ କିଏ? ଏକ ଓ ନିଜେ ସେଇ ସଂଖ୍ୟା। ଯାହାର ବା ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥିବ, ଏକ ଓ ନିଜେ ସେଇ ସଂଖ୍ୟା, ସେଇଟା କି ସଂଖ୍ୟା କୁହାଯିବ? ମୌଳିକ ସଂଖ୍ୟା ବା ଯାହାକୁ ଆମେ କୁହନ୍ତି ପ୍ରାଇମ ନମ୍ବର, ଇଂଲିଶରେ ଟିକେ ଶୁଣିଥାଅ। ତାପରେ ଆସିବ ଯୌଗିକ। ତାପରେ କ'ଣ ଆସିବ? ଯୌଗିକ। ଯୌଗିକ ସଂଖ୍ୟା କ'ଣ ନା ଯାହାର ଦୁଇଟିରୁ ଅଧିକ ଥିବ, ଯାହାର ଦୁଇଟିରୁ ଅଧିକ ଥିବ ସେଟା ହେଲା ଯୌଗିକ, ମାନେ ତିନିଟା ବା ତାର ଅଧିକ ଥିବ। ଯେମିତି ଆମେ ଧର ଗୋଟେ ଏକ୍ଜାମ୍ପଲ ନେବା, ୟାର ନେବା 5, 5କୁ ଆମେ ଭାଙ୍ଗିବା 1 ଇଣ୍ଟୁ 5 ହେବ, ଆଉ କିଛି ଭାଙ୍ଗି ପାରିବା ନାହିଁ। ତାହେଲେ 1 ଆଉ 5 ୟାର ଦୁଇଟା ମୌଳିକ ବା ସରି ଦୁଇଟା ଗୁଣନୀୟକ, ତାହେଲେ ଏଟା ଗୋଟେ ମୌଳିକ ସଂଖ୍ୟା ହେଲା। କିନ୍ତୁ ଯଦି ଆମେ 10 ଭାଙ୍ଗିବା, ଆମେ ଭାଙ୍ଗି ପାରିବା 1 ଇଣ୍ଟୁ 10 ଭାଙ୍ଗି ପାରିଲେ, ଠିକ ଅଛି। 2 ଇଣ୍ଟୁ 5 ଭାଙ୍ଗି ପାରିଲେ, ଏମିତି ଭାଙ୍ଗି ପାରିବା। ତାହେଲେ 1, 2, 5, 10 ଏ ହେଲା ୟାର ଗୁଣନୀୟକ। ତ ଏଠି ଦୁଇଟାର ଅଧିକା ହେଲା, ତାହେଲେ ଇଏ ଗୋଟେ ଯୌଗିକ ସଂଖ୍ୟା, ଇଏ ତାର ଗୋଟେ ଯୌଗିକ ସଂଖ୍ୟା। ଏଇଗୁଡ଼ା ଯୋଉ ଭାଙ୍ଗିଲେ ଏଇଟା କ'ଣ କୁହନ୍ତି? ଏଇଟା ହେଲା ସବୁ ଗୁଣନୀୟକ। ଏଇଟା ସବୁ କ'ଣ? ଗୁଣନୀୟକ। ଗୁଣନୀୟକ କେମିତି ଖୋଲିଲେ ଦେଖିପାରିଲେ? ଧର ଆମେ ଖୋଲିବା 12ର ଗୁଣନୀୟକ କେମିତି ହବା? 1 ଗୁଣନ 12, 2 ଗୁଣନ 6, 3 ଗୁଣନ 4, ଏମିତି ଆମେ କେତେ ପ୍ରକାଶ କରିପାରୁଛୁ ହେଲା। ତା ଭିତରେ 1 ତ ଗୁଣନୀୟକ କ'ଣ? ଏଇପଟରୁ ଆସ 1, 2, 3, ପୁଣି ଏପଟରୁ ଯାଅ 4, 6, 12, ଇଏ ସବୁ 12ର ଗୁଣନୀୟକ। ତ ଇଏ ଦୁଇଟାର ଅଧିକା ଅଛି, ତାହେଲେ ଇଏ ଗୋଟେ ଆମର କି ସଂଖ୍ୟା? ଯୌଗିକ ସଂଖ୍ୟା। ଆଶା କରୁଛି ମୌଳିକ ଯୌଗିକ ବୁଝିପାରୁଥିବ। ତ ମୌଳିକ ସଂଖ୍ୟା ସବୁ କିଏ କିଏ ଆମର ମୌଳିକ ସଂଖ୍ୟା? ମୌଳିକ ସଂଖ୍ୟା ମନେ ରଖିଥାଅ 2, 3, 5, 7, 11, 13, ତାପରେ 17, ତାପରେ 19, ତାପରେ କେତେ 23, ତାପରେ 29। ବହୁତ ଛୁଆ କ'ଣ କରନ୍ତି ନା ଯୌଗିକ ମାନେ ଯୋଉ ଅଯୁଗ୍ମ ସଂଖ୍ୟା ଭାବିନିଅନ୍ତି ମୌଳିକ ସଂଖ୍ୟା, ସେ ଧାରଣା ରହିବନି। 2, 3, 5, 7 ପରେ ପୁଣି 11, 13, 17, ଏଇଟା ସବୁ ଆମର ମୌଳିକ ସଂଖ୍ୟା, ଯେଉଁମାନଙ୍କର ମାତ୍ର ଦୁଇ ମାତ୍ର ଗୁଣନୀୟକ ଥାଏ। ବର୍ତ୍ତମାନ ଆଉ ଗୋଟେ ଜିନିଷ ଆସେ ଆମର ଯମଜ ମୌଳିକ ସଂଖ୍ୟା। ଆଉ ଗୋଟେ କ'ଣ ଆଇଲା? ଯମଜ ମୌଳିକ ସଂଖ୍ୟା, ଠିକ ଅଛି। ତ ଯମଜ ମୌଳିକ ସଂଖ୍ୟା କ'ଣ ବା ଟ୍ୱିନ୍ ପ୍ରାଇମ୍ ନମ୍ବର, ଏଟା କ'ଣ କୁହନ୍ତି ଇଂଲିଶରେ? Twin prime number. Twin prime number ପୁଣି କ'ଣ ନା ଯୋଉ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥିବ, ବୁଝିପାରିଲ? ଯୋଉ ଦୁଇଟି ମୌଳିକ ସଂଖ୍ୟା ମଝିରେ ଗୋଟିଏ ଯୌଗିକ ଥିବ, ଯେମିତିକି ଏଇ ଦେଖ 3 5, 2 3 ତିନିଟା ମୌଳିକ ସଂଖ୍ୟା, କିନ୍ତୁ ୟା ମଝିରେ କିଛି ଅଛି କି ନାହିଁ? କିନ୍ତୁ 3 5 ମଝିରେ କିଏ ଅଛି? 4 ଯୋଉଟା ଯୌଗିକ ସଂଖ୍ୟା, ତାହେଲେ ଇଏ 3 5 ହେଲା ଆମର ଗୋଟେ ଟ୍ୱିନ୍ ପ୍ରାଇମ୍ ନମ୍ବର। ସେର 5 7 ମଝିରେ 6 ଗୋଟିଏ ସଂଖ୍ୟା ଅଛି, ତାହେଲେ 5 7 ହେଲା ଆମର କ'ଣ? Twin prime number. 11 13 ଭିତରେ କେବଳ 12 ଅଛି, ତାହେଲେ 11 13 ହେଲା ଆମର ଟ୍ୱିନ୍ ନମ୍ବର। କିନ୍ତୁ 13 17 ଭିତରେ ବହୁତ ଅଛି, ସେ ଟ୍ୱିନ୍ ନମ୍ବର ନୁହେଁ। ତ 17 19 ଆମର ଟ୍ୱିନ୍ ପ୍ରାଇମ୍ ନମ୍ବର ବା ମାନେ ଯମଜ ମୌଳିକ ସଂଖ୍ୟା। ଆଶା କରୁଛି ଯମଜ ମୌଳିକ ସଂଖ୍ୟା କ'ଣ ବୁଝି ଯାଇଥିବ, ଠିକ ଅଛି। ତ ଏଇଟା ସବୁ ବେସିକ୍, ଆମର ବେସିକ୍ କନସେପ୍ଟ ହେଲା। ତ ଏଇଟା ସେତେ ଭାଷ୍ଟ ନୁହେଁ। ଆଉ କ'ଣ କିନ୍ତୁ ନମ୍ବର ସିଷ୍ଟମ ଯୋଉ ମ୍ୟାଥ୍ ପଡ଼େ ନା, ସେ ବହୁତ କ୍ରିଟିକାଲ ମ୍ୟାଥ୍ ପଡ଼େ ହେଲା। ତ ମୁଁ ଆଜି ତମକୁ ଓନ୍ଲି ବେସିକ୍ସ କହୁଛି। ମ୍ୟାଥ୍ ଯେମିତି ପକାଏ, କେମିତି ପକେଇଦବ, ସେ ଗୋଟେ ଫ୍ୟାକ୍ଟୋରିଆଲ ନେଇ ପକେଇଦବ, ବା ଆମକୁ ଆମର ଗୋଟେ ଅଛି ସିରିଜ, ଅର୍ଡର ଆଣ୍ଡ ସିରିଜ, ସେ ମାନେ ସିକ୍ୱେନ୍ସ, ସେଟାର ମ୍ୟାଥ୍ ପକେଇ ପାରିବ, ଅନୁକ୍ରମ ଯୋଉଟା କୁହନ୍ତି। ତ ସେଇଟା ବି ମୁଁ ମ୍ୟାଥ୍ କରେଇବି। ନମ୍ବର ସିଷ୍ଟମ ମୁଁ ନିହାତି 30ରୁ 50ଟା ମ୍ୟାଥ୍ ନେବି, ସେଟାକୁ ନମ୍ବର ସିଷ୍ଟମ ଗୋଟେ ଦିନ ବସି ସବୁ କରେଇଦେବି। ଆଉ ସେଠି ବି ସବୁ ଟ୍ରିକ୍ ବି ମୁଁ କହିଦେବି। ଆଜି ଖାଲି ମୁଁ ବେସିକ୍ କନସେପ୍ଟ ଏଇଟା ଟିକେ ଜାଣିଥାଅ, କେମିତି ମୌଳିକ ଖୋଲାଯାଏ, କେମିତି ଯୌଗିକ ଖୋଲାଯାଏ, ମୌଳିକ କ'ଣ ଯୌଗିକ କ'ଣ, ସେଟା ଜାଣିଲେ ସେଟା ବୁଝିବାକୁ ତମକୁ ସହଜ ହବ ହେଲା। ନେକ୍ସଟ, ତ କିନ୍ତୁ ଏକ ଗୋଟେ କି ସଂଖ୍ୟା ହବ? ଏକରେ ତ କାହିଁ ଏକକୁ ତ ଆମେ ଯଦି କରିବା 1 ଇଣ୍ଟୁ 1, ଆଉ ତ କିଛି ହବନି ନା, ୟାର ଦୁଇଟା ମୌଳିକ ଅଛି ନା ଦୁଇରୁ ଅଧିକ ଅଛି। ତେଣୁକରି ଏକକୁ କୁହାଯାଏ ସ୍ୱତନ୍ତ୍ର ସଂଖ୍ୟା। କି ସଂଖ୍ୟା? ସ୍ୱତନ୍ତ୍ର ସଂଖ୍ୟା ବା ୟୁନିକ୍ ନମ୍ବର। ଏକକୁ କ'ଣ କୁହାଯାଏ? ୟୁନିକ୍ ନମ୍ବର, ଠିକ ଅଛି। ତ ଇଏ ତ ଗଲା। ଏବେ ଆମେ ଦେଖିବା ଗସାଗୁ ଆଉ ଲସାଗୁ। ଏବେ ଆମେ କ'ଣ ପଢିବା? ଗସାଗୁ ଆଉ ଲସାଗୁ। କିନ୍ତୁ ଗସାଗୁ ଲସାଗୁ ଯିବା ପୂର୍ବରୁ ଆମେ ଗସାଗୁ ଲସାଗୁ କେମିତି ଖୋଲନ୍ତି ସେଇଟା ଶିଖିବା, ଠିକ ଅଛି। ଦେଖ ତ HCF ଆଉ LCM। HCF ଯୋଉଟା ଆମେ କହୁଛନ୍ତି ଗସାଗୁ, ଆଉ LCM ଯୋଉଟା ଆମେ କହୁଛନ୍ତି ଲସାଗୁ, ଠିକ ଅଛି। ତ ଗସାଗୁର ଫୁଲ ଫର୍ମ କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ, ଠିକ ଅଛି। ଲସାଗୁର ଲଘିଷ୍ଠ ସାଧାରଣ ଗୁଣିତକ, ଲଘିଷ୍ଠ ସାଧାରଣ ଗୁଣିତକ, ଠିକ ଅଛି। ତ ଦେଖ ଗରିଷ୍ଠ ସାଧାରଣ ଗୁଣନୀୟକ, ତାର ତ ଗସାଗୁ ଯୋଉ ଖୋଲିବା ନା ସେଠି ଆମର ଗୁଣନୀୟକ କାମରେ ଆସିବ, ଯୋଉଟା କି ଫ୍ୟାକ୍ଟର, ଠିକ ଅଛି। ଆଉ ଲସାଗୁ ଯୋଉ ଲଘିଷ୍ଠ ସାଧାରଣ ଗୁଣିତକ ନା, ସେଠି କ'ଣ ନା ମଲ୍ଟିପୁଲ୍ସ, ମାନେ ଗୁଣିତକ କାମରେ ଆସିବ।
ଆମକୁ ଗୁଣନୀୟକ ଆଉ ଗୁଣିତକ କ'ଣ ଜାଣିବାକୁ ପଡ଼ିବ। ଗୁଣନୀୟକ ଗୁଣିତକ ଟିକେ ଜାଣିନିଅ। ଗୁଣନୀୟକ କ'ଣ? ଧର କହିଲା 12ର ଗୁଣନୀୟକ ଖୋଲିବ ନା, ଗୁଣନୀୟକ ହେଉଛି ଯୋଉ ଯୋଉ ସଂଖ୍ୟା ଗୁଡ଼ିକ 12ର ବିଭାଜ୍ୟ, ମାନେ ଯୋଉ ଯୋଉ ସଂଖ୍ୟା ଗୁଡ଼ିକ ଦ୍ୱାରା 12ଟା ବିଭାଜ୍ୟ। ଯେମିତି ଆମେ କହିବା 12 ଆମେ 2 ହରିବା, 212 ଛିଡ଼ିଗଲା, ତାହେଲେ 2 ତାର ଗୋଟେ କ'ଣ ହବ? ଗୁଣନୀୟକ। ଏଜ୍ ୟୁଜୁଆଲ 6 ବି ତାର ଗୋଟେ ଗୁଣନୀୟକ ହବ, ଯେହେତୁ ତାର ଭାଗ ଫଳ କ'ଣ ପଡ଼ିଛି 6। ଯଦି ଆମେ 12କୁ 2ରେ ହରିଲେ ଭାଗଶେଷ 0 ଆଇଲା, ତାହେଲେ 2 ବି ତାର ଗୋଟେ ଗୁଣନୀୟକ ହବ, 6 ବି ତାର ଗୋଟେ ଗୁଣନୀୟକ ହବ। ତା ଅର୍ଥ 12ର ଯୋଉ ଯୋଉ ସଂଖ୍ୟା ଗୁଡ଼ିକ ଦ୍ୱାରା 12 ବିଭାଜ୍ୟ ସେଗୁଡ଼ା ଆମର ସବୁ ଗୁଣନୀୟକ। ତାକୁ ଆମେ ହରିକି ବି ଖୋଲିପାରିବା। ଆମେ ମୂଳରୁ 1 ତ ସମସ୍ତଙ୍କର, ତାର 12 3 ହର, 3 ଚଉ 12 0 ହେଇଗଲା, ତାହେଲେ 3 4 ବି ତାର ଗୋଟେ ଗୋଟେ ଗୁଣନୀୟକ ହେଲା। ତ ତାକୁ ଆମେ ସିମ୍ପଲି କହିବା 1 ଗୁଣନ 12, 2 ଗୁଣନ 6, 3 ଗୁଣନ 4। ଯୋଉଠି ପାଖାପାଖି ସଂଖ୍ୟା ପଳେଇଲା ଆଉ ଆଗକୁ ଯିବା ଦରକାର ନାହିଁ। ତାର ଗୁଣନୀୟକ କିଏ କିଏ ହବ? 1, 2, 3, 4, 6, 12, ଏଇଟା ତାର ସବୁ ଗୋଟେ ଗୋଟେ ଗୁଣନୀୟକ ହେଇଗଲେ। ତ ଗୁଣନୀୟକ ଆସି ଖୋଲିଲା ଶିଖିଗଲ। ଏବେ ଆମେ ଗୁଣିତକ। ଗୁଣିତକ ମାନେ କ'ଣ? ଧର କଲା 2ର ଗୁଣିତକ, 2ର 2 କେ 2, 2 ଦିନ 4, 2 3 6, 2 ଚଉ 8, 2 5 10, ଏଇଟା ସବୁ ତା 2ର ଗୋଟେ ଗୋଟେ ଗୁଣନୀୟକ। ମାନେ ଗୁଣିତକ ମାନେ 2ରେ ଆମେ ଯେକୌଣସି ସଂଖ୍ୟା ଗୁଣିଦେବା, ଯୋଉଟା ବାହାରିବ ସେଇଟା ତାର ଗୋଟେ ଗୁଣିତକ। 3ରେ ଆମେ ଯେକୌଣସି ସଂଖ୍ୟା ଗୁଣିଦେବା, ଯୋଉଟା ବାହାରିବ ସେଇଟା ତା 3ର ଗୋଟେ ଗୁଣିତକ। ତ ଗୁଣନୀୟକ ଗୁଣିତକ ଖୋଲା ଶିଖିଲ। ଏବେ ଆମେ ଗସାଗୁ ଲସାଗୁ ଖୋଲା ଶିଖିବା। ଦେଖ, ଗସାଗୁ ଖୋଲିବା ପାଇଁ ଚାରିଟା ଉପାୟ ଅଛି, ଲସାଗୁ ଖୋଲିବା ପାଇଁ ବିଭିନ୍ନ ଉପାୟ ଅଛି, ଗସାଗୁ ଖୋଲିବା ପାଇଁ ବିଭିନ୍ନ ଉପାୟ ଅଛି। କିନ୍ତୁ ବର୍ତ୍ତମାନ ଆମେ ପଞ୍ଚମ ଷଷ୍ଠ ନାହାନ୍ତି ବା ପରୀକ୍ଷାରେ ଆମେ ଧାରା ଧରିକି ଆମେ ଅଙ୍କ କରିବାନି, ଆମେ ଖାଲି ଟିକେ ଆନ୍ସର ଦରକାର। ଆମର କ'ଣ ନା ଗୋଟେ କ୍ୱେଶ୍ଚନ ପଡ଼ିଥିବ, ଆମେ ସେ ଜାଣିଲେ ଏଟା ଗସାଗୁ ବାହାରିବ, ତାହେଲେ ଗସାଗୁ ଖୋଲା ଶିଖିବା ଦରକାର, ବାସ୍, ଆଉ କିଛି ନାହିଁ। ଗସାଗୁ ଖୋଲିଦେଲେ, ଆନ୍ସର ଖୋଲିଦେଲେ। ତ ସେ ଆମେ ଖାଲି ଗୋଟିଏ ପ୍ରକ୍ରିୟା ଯୋଉଟା ସମସ୍ତେ ଜାଣନ୍ତି ସେଇଟା କରିବା। ଗ ସହିତ ଖୋଲିବା ଧର 12 24, ତ ଏଇଠି ଏମିତି ଏକ ସଂଖ୍ୟା ପକେଇବା ଗସାଗୁ ପାଇଁ ଯୋଉଟା ଦ୍ୱାରା ଏ ସମସ୍ତେ ବିଭାଜ୍ୟ ହେଉଥିବେ। ତ ଆମେ ଆରମ୍ଭ କରିବା 2, ଆମ କେବଳ ସବୁବେଳେ ମୌଳିକ ସଂଖ୍ୟା ପକେଇବ। 2, 212, 12 ଦୁନେ 24, ପୁଣି 2, 2 3 6, 212, ଏଇଠି ପଡ଼ିବ 3, ଆଉ 2 ପଡ଼ିପାରେ, 3 କେ 3, 3 ଦୁନେ 6, ତ 2 ଦୁନେ 4 3 12। ଗସାଗୁରେ କେବଳ ଏତିକି ଗୁଣନ ହବ, 2 ଦୁନେ 4 3 12, ତାହେଲେ ଗସାଗୁ କେତେ ହେଲା? 12। ସେଇଠି ତ ଆମେ ଲସାଗୁ କଥା କହିବା, ତ ଲସାଗୁରେ କ'ଣ ହବ ନା ଏ ସବୁ ଗୁଣନ ହେଇଯିବ, ଇଏ ତିନିଟା ସହିତ ଏଟା ବି ଗୁଣନ ହେଇଯିବ। ତାର ତ 12 ହେଇଥିଲା, ଇଏ ଗୁଣ ହେଲେ 2 କେତେ ହେଲା? 24। ଲସାଗୁ କେତେ ହେଇଯିବ? 24। ତ ଗସାଗୁ ଲସାଗୁରେ ଆମେ ଆଉ କିଛି ଦେଖିବା। ଯଦି ଏଇ ଦୁଇଟା ସଂଖ୍ୟା ଭିତରେ ଦେଇଛି, ଯଦି ଗୋଟେ ଅନ୍ୟଟିର ପଣିକିଆରେ ଅଛି ବା ଗୋଟେ ଅନ୍ୟଟିର ଗୁଣିତକ, ତାହେଲେ ସାନଟା ହବ ଗସାଗୁ, ବଡ଼ଟା ହବ ଲସାଗୁ। 12 ଦୁନେ 24, ତାହେଲେ 12 ହବ ଗସାଗୁ, 24 ହବ ଲସାଗୁ। ମନେ ରଖ। ଆଉ କ'ଣ ନା ଗସାଗୁ କେବେ ବି ସାନ ସଂଖ୍ୟା ଠାରୁ ବଡ଼ ହେଇପାରିବନି। ଯୋଉଟା ସାନ ସଂଖ୍ୟା ସେଇଟା ହବ, ନହେଲେ ତାଠୁ ବି କମ୍ ହବ, କିନ୍ତୁ ତାଠୁ ଅଧିକ ହେଇପାରିବନି। ଠିକ ସେଭଳି ଲସାଗୁ କେବେ ବି ବଡ଼ ସଂଖ୍ୟାରୁ କମ୍ ହବନି। ଧର ଏଠି 12 24 ଅଛି, ଗସାଗୁ 12 ବା ତାଠୁ କମ୍ ହବ, କିନ୍ତୁ 12କୁ ପାରିପାରିବନି। ସେଟା ଲସାଗୁ 24 ହବ ବା ତାଠୁ ଅଧିକ ହବ, କିନ୍ତୁ ତାଠୁ କମ୍ ଆସିବ ନାହିଁ। ଏଇଟା ସବୁ ଗସ ଲସର ଗୋଟେ ଗୋଟେ ପ୍ରପର୍ଟି, ଠିକ ଅଛି। ଆଉ ଯଦି ଦୁଇଟି ସଂଖ୍ୟାର ଗସାଗୁ 1 ହୁଏ ନା, ଧର କହିଲା ଗୋଟେ 4 ଆଉ ଗୋଟେ 9, ଏଇଟାର ଗସାଗୁ ଦେଖିବ 1, କାହିଁକିନା ଆଉ କିଛି ପଡ଼ିପାରିବନି। ତ ଏଇ ଯୋଉ 4 9କୁ ଆମେ କହିବା, କ'ଣ କହିବା କହିଲ ନା ପରସ୍ପର ମୌଳିକ ସଂଖ୍ୟା। କ'ଣ କହିବା ଏଟା? ପରସ୍ପର ମୌଳିକ ସଂଖ୍ୟା। ଏଟା ଗୋଟେ ରହିଯାଇଥିଲା, ମନେ ହେଲା? ତ ବର୍ତ୍ତମାନ ଗସାଗୁ କେମିତି ଖୋଲାଯିବ ଶିଖିଗଲ, ଲସାଗୁ କେମିତି ଖୋଲିବ ଶିଖାଯିବ। ଆଉ ଗୋଟେ ଜିନିଷ, ଯଦି ଏଇ ଦୁଇଟା ସଂଖ୍ୟା ଜାଗାରେ ତିନିଟା ସଂଖ୍ୟା କି ଚାରିଟା ସଂଖ୍ୟା ଦେଇଥିବ, ତେବେ ଗସାଗୁ ଖୋଲା ବେଳେ ସମସ୍ତ ଯେତେ ବିଭାଜ୍ୟ ହେବ ସେଇଟା ପଡ଼ିବ, ଯେମିତି ଏଟା ଜର ହେଲା। କିନ୍ତୁ ଲସାଗୁରେ ଯେକୌଣସି ଦୁଇଟା ବିଭାଜ୍ୟ ହେଲେ ବି ପଡ଼ିପାରିବ। ଆଶା କରୁଛି ବୁଝିପାରୁଥିବ। ତା ପାଇଁ ବେଶୀ ସମୟ ଦେବାକୁ ଚାହୁଁନି, ଏମିତି ଗୋଟେ ଇଜି ଟପିକ୍ ପାଇଁ ଏତେ ସମୟ କ'ଣ ଦେବା ଗୋଟେ, ଠିକ ଅଛି। ଏବେ ଗସାଗୁ ଲସାଗୁ ନେଇକି କିଛି ଫର୍ମୁଲା ଅଛି, କ'ଣ ଦେଖିବା। ତ ଯୋଉ ଗସାଗୁ ଲସାଗୁ କ'ଣ, ଧର ଦୁଇଟା ସଂଖ୍ୟା ଦେଲା, ଗୋଟେ ଫାର୍ଷ୍ଟ ନମ୍ବର ଦେଲା, ଆଉ ଗୋଟେ କ'ଣ ଦେଲା? ସେକେଣ୍ଡ ନମ୍ବର ଦେଲା। ତ ସେଇ ଯୋଉ ଦୁଇଟା ସଂଖ୍ୟାର ଗୁଣଫଳ ନା ଗସାଗୁ ଲସାଗୁ ଗୁଣଫଳ ସହିତ ସମାନ ହେବ, ବୁଝିପାରିଲ? ଧର ଏଇଟା ଫାର୍ଷ୍ଟ ନମ୍ବର, ଏଇଟା ସେକେଣ୍ଡ ନମ୍ବର, ଏଇଟା HCF, LCM। ଧର ଏଇ ଦୁଇଟା ନମ୍ବର ଦେଇଛି ଆଉ HCF ଦେଇଛି, LCM ମାଗିଛି, ତାହେଲେ HCF ଆପଣ ହରିଦେଲେ LCM ବାହାରି ପଡ଼ିବ। ସେଇ ରକମ ଧର କ'ଣ କରିଛି ନା ଦୁଇଟା ନମ୍ବର ଦେଇଛି, ଏଇଟା ଟିକେ ଏଇଟା ହେଲା HCF କରିଦିଅ, ଏଇଟା କରିଦିଅ LCM। ଧର LCM ଦେଇଛି, ଫାର୍ଷ୍ଟ ନମ୍ବର ସେକେଣ୍ଡ ନମ୍ବର ଦେଇଛି, HCF ମାଗିଛି, ତାହେଲେ LCM ଆସି ହରଣ ହେଇଯିବ। ତାକୁ ମୁଁ ଲେଖି ଦଉଛି ଟିକେ, ଦେଖ, ସେଟାକୁ ଭଲସେ ବୁଝିଛି, ଓଡ଼ିଆ କହିଦଉଛି ନା ଦୁଇଟି ସଂଖ୍ୟାର ଗୁଣଫଳ, ଦୁଇଟି ସଂଖ୍ୟାର ଗୁଣଫଳ ଇକ୍ୱାଲ ଟୁ କ'ଣ ନା ଗସାଗୁ ଗୁଣନ ଲସାଗୁ। ଧର ଦୁଇଟା ସଂଖ୍ୟା, ଧର ପ୍ରଥମ ସଂଖ୍ୟା ଆଉ କ'ଣ ଦ୍ୱିତୀୟ ସଂଖ୍ୟା, ଠିକ ଅଛି, ଫାର୍ଷ୍ଟ ଆଉ ସେକେଣ୍ଡ। ତ ଯଦି ଗସାଗୁ ମାଗିଥିବ ଆମେ କେମିତି ଖୋଲିବା ନା ଗସାଗୁ ଗଲା first number into second number by LCM, ଠିକ ଅଛି। ସେ ଧର ଲସାଗୁ ମାଗିଦେଲା, କ'ଣ ହବ ନା first into second into ଗସାଗୁ। କିନ୍ତୁ ଧର ସେ ଫାର୍ଷ୍ଟ ସେକେଣ୍ଡ ଦେଇନଥିବ, ଫାର୍ଷ୍ଟ ସେକେଣ୍ଡ ଦେଇନଥିଲେ ଦୁଇଟି ସଂଖ୍ୟାର ଗୁଣଫଳ ଦେଇଥିବ, ବୁଝିପାରୁଛ ନାହିଁ? ତ ସେଠି ଦୁଇ ସଂଖ୍ୟାର ଗୁଣଫଳ ଡାଇରେକ୍ଟ ଆନ୍ସରଟା ଲେଖିବ, ସେଠି ଆଉ କାହିଁ ସୂତ୍ର ପକେଇବ ଏମିତି, ବୁଝିପାରିଲ? କିନ୍ତୁ ବେଳେବେଳେ କ'ଣ କରିଥାଏ ନା ବେଳେବେଳେ ସେ କ'ଣ ଦେଇଥିବ ନା ଦେଇଥିବ ଗସାଗୁ ଦେଇ ଦେଇଥିବ, ଲସାଗୁ ଦେଇ ଦେଇଥିବ, ଦେଇକି ଫାର୍ଷ୍ଟ ନମ୍ବରଟା ଦେଇ ଦେଇଥିବ, ଯଦି ମାଗିଥିବ ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବର ଫର୍ମୁଲା କ'ଣ ହବ ନା ପୁରା ହେଇଛି HCF ଗୁଣନ LCM Bai first number, ଠିକ ଅଛି। ତ ଏଠି ଆଉ କିଛି ହିସାବ କରିବନି, ଗସାଗୁ ଲସାଗୁ କିଛି ଖୋଲା ଦରକାର ନାହିଁ, ବାହାରେ ସୂତ୍ର ପକେଇଲେ ଆନ୍ସର ବାହାରିଗଲା। ଭାବୁଛି, ଆଶା କରୁଛି ବୁଝିପାରିଥିବ। ତାପରେ ମ୍ୟାଥ୍ ଯେତେବେଳେ କରିବା ଆହୁରି ଭଲ ବୁଝିବା। ମ୍ୟାଥ୍ ଆମେ ଆଉ ଗୋଟେ ଭିଡ଼ିଓ କରି ମ୍ୟାଥ୍ କରି ଆପଣଙ୍କୁ ଏଇ ନମ୍ବର ସିଷ୍ଟମରେ ମ୍ୟାଥ୍ କରି ଦେବି, ଠିକ ଅଛି। ତ ଆଉ କିଛି ଆମେ ଗସ ଲସାଗୁରେ ଆଉ କିଛି ଦେଖିବା, କୋଉଠି କୋଉଠି ଗସ ହଉଛି କୋଉଠି, ସେଇ ଜିନିଷଟା ବର୍ତ୍ତମାନ ଦେଖିବା। ଏ ଜିନିଷଟା ଆଉ କେହି କହିନଥିବେ, ଆଜି ମୁଁ କହୁଛି। ଦେଖ, ମୁଁ ବିଲିଭ୍ କରୁଛି ଏଇଟା ଆଜି ମୋତେ କେହି କହିନଥିବେ। ଦେଖ, ତ ଯଦି କୌଣସି କ୍ୱେଶ୍ଚେନରେ ଖାଲି ଗ୍ରେଟେଷ୍ଟ ନମ୍ବର ମାଗିଛି, ଯଦି କହିଛେ କୋଉ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ ଏ ହବ, ତ ସେଠି କ'ଣ ହବ ନା ଗସାଗୁ ଖୋଲା, ଆଖି ବୁଜିକି କ'ଣ ଖୋଲିଦବ? ଗସାଗୁ, ଠିକ ଅଛି। ଆଉ ଗୋଟେ କେସ୍ ଧର କହିଲା କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ ପ୍ରତି କ୍ଷେତ୍ରରେ ଭାଗଶେଷ ଏ ବି ସି ଏମିତି ରହୁଛି, ତାହେଲେ ସେଠି କ'ଣ କରିବ? ତା ମାନେ ଭାଗଶେଷ ଦେଇଛି, ଧର ଗ୍ରେଟେଷ୍ଟ ଦେଲେ କ'ଣ ବାହାରିଲା? ଗସାଗୁ। ସେ ଯଦି ଲିଷ୍ଟ ନମ୍ବର ମାଗିଥିବ ସେଠି କ'ଣ ବାହାରିବ? ଲସାଗୁ, ଠିକ ଅଛି। କ'ଣ ବାହାରିବ? ଲସାଗୁ। ମନେ ହେଲା ବୃହତ୍ତମ ଦେଇଥିଲେ ଗସାଗୁ, ମନେକର ବୃହତ୍ତମ ଦେଇଛନ୍ତି ଗସାଗୁ ବାହାରିବ, କ୍ଷୁଦ୍ରତମ ଦେଇଛନ୍ତି ଲସାଗୁ ବାହାରିବ। ବାକି ଆଉ ଟିକେ ପ୍ରୋସେସ ଦେଖିବା। ଯଦି ବୃହତ୍ତମ ଦେଇକି ଆଉ କିଛି କ'ଣ ଦେଇଛି, ଭାଗଶେଷ ଦେଇଛି, ତାହେଲେ ସେଠି କ'ଣ କରିବ ନା ଆଗର ଭାଗଶେଷକୁ ଫେଡ଼ିଦେବ। କାହିଁକି ନା ମୁଁ ଆଉ ମୂଳରୁ କହିସାରିଛି ଗସାଗୁ ବାହାରିବ ମାନେ ସମସ୍ତ ବିଭାଜ୍ୟ ହେବା ଦରକାର। ଯୋଉଠି ଭାଗଶେଷ ଅଛି ତା ମାନେ ସେ ବିଭାଜ୍ୟ ନୁହେଁ ନା। ଭାଗଶେଷ କେତେବେଳେ ବାହାରେ? ଯୋଉଠି ବିଭାଜ୍ୟ ନୁହେଁ ସେଇଠି ଭାଗଶେଷ ବାହାରେ। ତ ଆମର ସେଇଟାକୁ ନେଇ ଗୋଟେ ଫର୍ମୁଲା ଅଛି, କ'ଣ ନା ଭାଜ୍ୟ ଇକ୍ୱାଲ ଟୁ ଭାଜକ ଗୁଣନ ଭାଗଫଳ ପ୍ଲସ ଭାଗଶେଷ, ଠିକ ଅଛି। ତ ଯଦି ଭାଗଶେଷ ବାହାରୁଛି ତା ମାନେ କ'ଣ? ସେ ବିଭାଜ୍ୟ ନୁହେଁ, ଠିକ ଅଛି। ତ ଆମେ ଯଦି ବିଭାଜ୍ୟ ନୁହେଁ ତାହେଲେ ଗସାଗୁ କେମିତି ଖୋଲିବା କୁହ? କେମିତି ଖୋଲିବା? ଖୋଲି ପାରିବାନି। ତେଣୁ ଆମର ପ୍ରଥମ କାମ ହଉଛି ଯଦି ଗସାଗୁ ନା ସରି ଗରିଷ୍ଠ ବା ବୃହତ୍ତମ ଦେଇଛି, ତା ସହିତ ଭାଗଶେଷ ଦେଇଛି, ତ ଆମକୁ ପ୍ରଥମେ ଭାଗଶେଷକୁ ମାଇନସ୍ କରିବାର ଅଛି, ଠିକ ଅଛି। ଭାଗଶେଷ ପ୍ରଥମେ ମାଇନସ୍ କରିଦବ, ତାପରେ ଯାଇକି HCF ବାହାରିବ। କ୍ଲିୟର? ଆଶା କରୁଛି ବୁଝିପାରୁଥିବ। ନେକ୍ସଟ, ସେଇଠି କିନ୍ତୁ ଯଦି LCM କଥା କହିଛି, ଯଦି ସେଠି କ'ଣ କହିଛି LCM କଥା ଦେଇଛି, କିନ୍ତୁ LCM ରେ ସେ ଟିକେ ଅଲଗା ବୁଲେଇକି ଦିଏ, କ'ଣ ଦବ ସେଟା ମୁଁ ପରେ କହୁଛି, ଆଗରୁ ସେଟା ମୁଁ ସାରି ସାରି ହଁ ଗଲା, ତ ସେଟା ବୁଝିଗଲ। ଏବେ ଯଦି ସେଇଠି LCM ଦେଇଛି, ତ LCM ଦେଲା ବେଳକୁ ଗୋଟେ କଥା ନୋଟିସ୍ କରିବ। କ'ଣ ନୋଟିସ୍ କରିବ? କ'ଣ ନୋଟିସ୍ କରିବ ମାନେ ସେ କ'ଣ କହିଥିବ କ୍ଷୁଦ୍ରତମ ସଂଖ୍ୟା, ଠିକ ଅଛି, କିନ୍ତୁ ସେ କହିଲେ କ'ଣ କୋଉ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ବା ଦ୍ୱାରା ଏଇଟା ଦେଇଥିବ ପ୍ରତ୍ୟେକ କ୍ଷେତ୍ରରେ ଏତିକି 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 ଭାଗଶେଷ ରହିବ। ତାହେଲେ ଆମେ ମାନେ ଗସାଗୁ କ'ଣ କଲେ? ପ୍ରଥମେ ଭାଗଶେଷ ଫେଡ଼ିଦେଲେ, ତାପରେ ଗସାଗୁ ଖୋଲିଦେଲେ। କିନ୍ତୁ ଲସାଗୁ ସେଟା ହବନି। ସେଠି ଗୋଟେ କଥା ନୋଟିସ୍ କରିବ, ଯୋଉଠି ଅଲଗା ଅଲଗା ପାଇଁ ଅଲଗା ଅଲଗା ଭାଗଶେଷ ଦେଇଥିବ ନା, ସେଠି ଦେଖ ଏଇ ରୁଲଟା ରହିଥିବ। କ'ଣ ନା ଧର ସେ ତିନିଟା ସଂଖ୍ୟା ହେଲା ଏକ୍ସ, ୱାଇ ଆଉ ଜେଡ୍, ତ ଆଉ ତା ଭାଗଶେଷ ହେଲା ଏ ବି ସି, ତାହେଲେ ଏକ୍ସ ରୁ ଏ କୁ ଫେଡ଼ିଦେ, ୱାଇ ରୁ ବି କି ଫେଡ଼ିଦେ, ଆଉ ଜେଡ୍ ରୁ ସି କି ଫେଡ଼ିଦେ, ସବୁ ଫେଡ଼ା ଆମର ସମାନ ବାହାରିବ। ଦେଖିବ ସମସ୍ତ ଫେଡ଼ା କ'ଣ ବାହାରିବ? ସମାନ ବାହାରିବ, ସମାନ ବାହାରିବ। ତ ସେ କ୍ଷେତ୍ରରେ କ'ଣ କରିବ ନା ପ୍ରଥମେ ତିନିଟାର ଲସାଗୁ ଖୋଲିଦବ, ତାପରେ ଯୋଉ ସଂଖ୍ୟାଟା ଆମର କ'ଣ ଫେଡ଼ିଦେଲେ ବାହାରିଥିଲା କେଟା, ସେ କେ କୁ ମାଇନସ୍ କରିଦବ। ତମେ କହିବ ଯଦି ନହେଲା ସେ ରଙ୍ଗ ଆସିବନି, ଏଇ ରଙ୍ଗ ହିଁ ଆସିବ, କେ ନିଶ୍ଚିତ ରହିବ, ନହେଲେ ସେ ମେଥଡ଼ ଆସିବ ନାହିଁ। କ୍ଲିୟର? ଆଉ ଥରେ କହିଦଉଛି, ଯଦି ତିନିଟା ସଂଖ୍ୟା ଦେଲା ବା ଚାରିଟା ସଂଖ୍ୟା ଦେଲା, ଯେ କହିଲା କୋଉ ସଂଖ୍ୟା କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ ଏତିକି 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 ରହିବ, ତାପରେ ପ୍ରଥମେ କ'ଣ କରିବା ନା ସେଇଠି ନୋଟିସ୍ କରିବ, ଦେଖିବ ଯେ ପ୍ରତ୍ୟେକରୁ ହରିଦେଲେ ଫେଡ଼ିଦେଲେ ସେଇଟା ବାହାରିବ, କୋଉଟା ଗୋଟେ ସଂଖ୍ୟା ବାହାରିବ। ତ ଆମେ ଗୋଟିଏ ଫେଡ଼ିଦେଲେ ବି ହେଇଯିବ, ଏ ରଙ୍ଗ ଅଙ୍କ ପଡ଼ିବ ନା, କିଛି କରିବନି, ଏକ୍ସ ରୁ ଏ ଫେଡ଼ିଦେଲ, ଯେତିକି ହେଲା ସେଇଟା ରଖିଦେଲ ଧର କେ, ତାପରେ ତିନିଟାରେ LCM ଖୋଲି ଦେଇକି ଏ କେଟାକୁ ମାଇନସ୍ କରିଦେବ। ଆଶା କରୁଛି ବୁଝିପାରୁଥିବ। ତାପରେ ଆସିଲା ଲିଷ୍ଟ ନମ୍ବର। ଏଠି କ'ଣ କରିଛି ନା ଏଠି ସବୁ ଭାଗଶେଷ ସମାନ କରିଦେଇଛି। ତା ଅର୍ଥ ମାନେ କହିଲା କେଉଁ କ୍ଷୁଦ୍ର ସଂଖ୍ୟା ଦ୍ୱାରା ଭାଗ କଲେ ସମସ୍ତ କ୍ଷେତ୍ରରେ ଭାଗଶେଷ ଗୋଟିଏ ଆର ବାହାରିବ, ସମସ୍ତର ଯୋଉଟା ବି ହରିଲେ ଭାଗଶେଷ ଆର ହିଁ ବାହାରିବ। ସେଠି ଆଖି ବୁଜିକି ଆଗର ଲସାଗୁ ଖୋଲିଦବ, ତାପରେ ଆର ଟାକୁ ମିଶେଇବ, ଫେଡ଼ିବନି, ଗସାଗୁରେ ଫେଡ଼ିବ ଆଉ ଲସାଗୁରେ ମିଶେଇବ। କ୍ଲିୟର? ତାପରେ ଲାଷ୍ଟ ମେଟର କ'ଣ କହିଲା ନା କହିଲା ଗସାଗୁ ଖୋଲ ହେଲା, ଆଉ ସବୁ କ୍ଷେତ୍ରରେ କ'ଣ ଅଛି ନା ଜେଡ୍ ରହିବ ତାର ଭାଗଶେଷ, କିଛି ନାହିଁ, ସମସ୍ତଙ୍କୁ ଜେଡ୍ ରେ ଫେଡ଼ିଦବ। ମୁଁ କହିଥିଲି ବା ସେଠି ସମସ୍ତଙ୍କର ଭାଗଶେଷ ଅଲଗା ଅଲଗା ଥିଲା, ଫେଡ଼ିଲ, ଏଠି ସମାନ ଥିଲେ ବି ସମସ୍ତଙ୍କର ଫେଡ଼ିବାକୁ ପଡ଼ିବ। ପ୍ରଥମେ ଗସାଗୁ ମାନେ ପ୍ରଥମେ ଭାଗଶେଷ ଫେଡ଼ାଣ ହବ, ତାପରେ ଯାଇକି ଆମର ଗସାଗୁ ବାହାରିବ। ଲସାଗୁ ମାନେ ସେ ଗୋଟିଏ କେସ୍ ଛାଡ଼ିଦେଲେ ଲସାଗୁ ବାହାରିବ, ତାପରେ ମିଶିବ। ଆଉ ସେ ଗୋଟିଏ କେସ୍ରେ କ'ଣ ହବ ନା ସେଠି ଗୋଟେ ନୋଟିସ୍ କରିବ ଯେ ସବୁଆଡ଼େ ଫେଡ଼ିଲେ ନା ଗୋଟେ ସଂଖ୍ୟା ବାହାରିବ, ତେଣୁ ଗୋଟେ ଫେଡ଼ିଦେଲେ ଯୋଉଟା ବାହାରିଲା ଲସାଗୁ କଲା ପରେ ସେଟାକୁ ଫେଡ଼ିଦେବ। ମୁଁ ଗୋଟେ ବୁଝିପାରିଲ କି ନାହିଁ? ଆଶା କରୁଛି ବୁଝିପାରୁଥିବ।
ଏଥିସହିତ ଆମର ଲସାଗୁ ଗସାଗୁ ପର୍ଯ୍ୟନ୍ତ ସମସ୍ତ ନମ୍ବର ସିଷ୍ଟମର ସରେଇଦେଲି। ନେକ୍ସଟ ପିରିୟଡ଼ରେ ୟା ଉପରେ ମୁଁ 40ରୁ 50ଟା ମ୍ୟାଥ୍ ନେଇକି ଆସିବି, ଆପଣଙ୍କୁ ଡିଟେଲରେ ବୁଝେଇବି, ଆଉ ତା ସହିତ ମୁଁ ଆପଣଙ୍କୁ 50ଟା ମ୍ୟାଥ୍ ଦେବି, ଆପଣ ଘରେ ମଧ୍ୟ କରିକି ଦେଖେଇବେ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆଉ ଥରେ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେସନ୍ ମିଳିବ, ଆମେ ଆହୁରି ଭଲ ଭଲ ଭିଡ଼ିଓ ବନେଇବୁ। ଆଉ ମିଶନ ଜେଟି ଚାଲିଛି, ଜୋରଦାରରେ ଚାଲିଛି। ଆଶା କରୁଛି ଆପଣମାନେ ବି ଜୋରଦାର ପ୍ରିପେୟାର ହେଉଥିବେ, ହେଲା। ଆଉ ଗୋଟେ କଥା, ମୋର ଟେଲିଗ୍ରାମ ଲିଙ୍କ ମୁଁ ଭିଡ଼ିଓ ଆମର ଯେଉଁ ୟୁଟ୍ୟୁବର ଡେସ୍କ୍ରିପସନରେ ଦେଇଦେବି, ଆପଣ ସେଠୁ ସେ ଲିଙ୍କରୁ ଜଏନ୍ ହେଇଯାଆନ୍ତୁ, କାରଣ ମୁଁ ଯେବେ ବି ଭିଡ଼ିଓ କରିବି ପ୍ରଥମେ ଟେଲିଗ୍ରାମରେ ଛାଡ଼ୁଛି, ଠିକ୍ ଅଛି। ଆପଣ ଡାଇରେକ୍ଟ ସେଠୁ ଭିଡ଼ିଓ ପାଇପାରିବେ, ଆପଣଙ୍କୁ ଆଉ ମାନେ କ'ଣ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ିବନି। ଟେଲିଗ୍ରାମ ଗଲେ ବାସ୍ ସବୁ ଭିଡ଼ିଓ ସିରିଏଲ ହେଇକି ଅଛି, ଆପଣ ଗଲେ ଦେଖିଲେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଧନ୍ୟବାଦ,